ମଙ୍ଗ_ଧରିବେ_କି_ମିଶ୍ରେ? ସନ୍ତୃପ୍ତ ହେବେ କି ଉତ୍ତରାଧିକାରୀ? ବିଜେଡିର ଭବିଷ୍ୟତକୁ ନେଇ ଚିନ୍ତାରେ ନବୀନ। କାହା ହାତରେ ଦଳର ଦାୟିତ୍ୱ ଦେବେ ତାକୁ ନେଇ ଚାଲିଛି ବିଚାର ବିମର୍ଶ। ନିଜ ପରିବାରରୁ କାହାକୁ ଆଣିବାକୁ ରାଜି ନାହାନ୍ତି ନବୀନ ପଟ୍ଟନାୟକ। କିନ୍ତୁ କିଛି ବରିଷ୍ଠ ନେତା ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣଙ୍କୁ ଓଡ଼ିଶା ଆଣିବାକୁ ଜିଦ୍ ଧରିଥିଲେ। ହେଲେ ଅରୁଣଙ୍କ ବିବାହ ପରେ ସେ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏବେ ଦଳ ଭିତରେ ଉଠିଛି ନୂଆ ଚର୍ଚ୍ଚା। ସନ୍ତୃପ୍ତ ମିଶ୍ର ହୋଇପାରନ୍ତି ବିଜେଡିର ଭବିଷ୍ୟତ ଉତ୍ତରାଧିକାରୀ। ଦଳୀୟ ଫୋରମରେ ଏବେ ଏହି ଆଲୋଚନା ଜୋର ଧରିଛି, ଯାହାକୁ ନେଇ ବିଜେଡି ଶିବିର ବି ଏବେ ବେଶ୍ ଚଳଚଞ୍ଚଳ। କର୍ପୋରେଟ୍ ଟାଇକୁନ୍ ସନ୍ତୃପ୍ତ ମିଶ୍ର ଚାକିରି ଛାଡ଼ି ଯୋଗ ଦେଇଛନ୍ତି ରାଜନୀତିରେ। ରାଜ୍ୟରେ ବିଜେପିର ହାୱା ବଢ଼ୁଥିଲେ ବି ଶଙ୍ଖ ମୁହାଁ ହୋଇଥିଲେ ସନ୍ତୃପ୍ତ। ଅଚଳାଚଳ ସମ୍ପତ୍ତିର ମାଲିକ ସାଙ୍ଗକୁ ବେଶ୍ ବୁଦ୍ଧିମାନ, ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ବି ରହିଛି ତାଙ୍କର। ତା ସାଙ୍ଗକୁ ବ୍ରାହ୍ମଣ ସାଙ୍ଗିଆ। ତେଣୁ ନବୀନ ପଟ୍ଟନାୟକ ଶଙ୍ଖୋଳି ନେଇଥିଲେ ବାବୁ ସନ୍ତୃପ୍ତ ମିଶ୍ରଙ୍କୁ। ଯଦିଓ ଭି.କେ. ପାଣ୍ଡିଆନଙ୍କ ଭକ୍ତ ଭାବେ ସନ୍ତୃପ୍ତଙ୍କୁ ସମସ୍ତେ ଜାଣନ୍ତି, ଏମିତିକି ସନ୍ତୃପ୍ତ କ'ଣ କାମ କରିବେ ଓ କେମିତି କରିବେ ଭି.କେ. ନିଷ୍ପତ୍ତି ନିଅନ୍ତି ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ରାଜନୀତିରେ ରୁଚି ରଖୁନଥିବା ଲୋକଙ୍କ ପାଇଁ ସନ୍ତୃପ୍ତ ମିଶ୍ର ଜଣେ କ୍ଲିନ୍ ଇମେଜର ଲୋକ। ତେଣୁ ତାଙ୍କୁ ନେଇ ବଢ଼ୁଛି ଚର୍ଚ୍ଚା। ଏହି ଚର୍ଚ୍ଚା ଗଲେ ମାସେ ହେଲା ବିଜେଡିରେ କୁହୁଳୁଥିଲା। ଅରୁଣ ପଟ୍ଟନାୟକଙ୍କ ବିବାହ ପରେ ସେଥିରୁ ଏବେ ବେଶୀ ଧୂଆଁ ବାହାରୁଛି। ସନ୍ତୃପ୍ତ ନିଆଁ ଏବେ ନବୀନ ନିବାସ ଓ ଶଙ୍ଖ ଭବନରେ ସିଧା ରାଜଧାନୀର ଖଟିରେ। କୁହାଯାଉଛି, ସନ୍ତୃପ୍ତଙ୍କ ଭିତରେ ନବୀନ ନିଜକୁ ଖୋଜି ପାଇଛନ୍ତି। ପାଣ୍ଡିଆନଙ୍କ ଆନୁଗତ୍ୟ ଓ ଆଧିପତ୍ୟ ବିସ୍ତାର ରଖିବାକୁ ସନ୍ତୃପ୍ତ ହିଁ ଏକମାତ୍ର ଚେହେରା। ଦଳ ଚଳାଇବାର ଦକ୍ଷତା ତାଙ୍କ ପାଖରେ ରହିଛି, ସମସ୍ତଙ୍କୁ ନେଇ ଚାଲିବାର କଳା ବି ରହିଛି ତାଙ୍କ ପାଖେ। ତେଣୁ ସନ୍ତୃପ୍ତ ମିଶ୍ରଙ୍କୁ ନବୀନ ନିଜ ରାଜନୈତିକ ସଚିବ କରିଛନ୍ତି। 26 ବର୍ଷର ରାଜନୈତିକ କ୍ୟାରିୟର ଓ 24 ବର୍ଷର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ଭିତରେ କେବେ ରାଜନୈତିକ ସଚିବ ପଦ ଲୋଡ଼ି ନଥିବା ନବୀନ ପ୍ରଥମ ଥର ପାଇଁ ସନ୍ତୃପ୍ତଙ୍କୁ ଏହି ପଦ ଧରାଇଛନ୍ତି। ଆଉ ଏ ପଦ ଖାସ୍ ତାଙ୍କରି ପାଇଁ ସୃଷ୍ଟି ହୋଇଛି। ଆଗକୁ ଏହି ରାଜନୈତିକ ସଚିବ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ହେବା ସ୍ପଷ୍ଟ ଆଭାସ ମିଳୁଥିବା ବିଜେଡି ନେତାଙ୍କ ଭିତରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।